ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ବାଟାଲିୟନ। ଏହି ବାଟାଲିୟନରେ 1190 ସୁରକ୍ଷାକର୍ମୀ ରହିବେ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏ ନୂଆ ବାଟାଲିୟନ ଶ୍ରୀମନ୍ଦିରର ସୁରକ୍ଷା ସହିତ ଭିଡ଼ ପରିଚାଳନା କରିବ। ତା ସହିତ ଶ୍ରଦ୍ଧାଳୁମାନେ କିପରି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେହି ଦାୟିତ୍ୱ ମଧ୍ୟ ତୁଲାଇବ ଏ ନୂଆ ବାଟାଲିୟନ। ଏ ବାଟାଲିୟନ ପୁରୀ ଏସ୍ପିଙ୍କ ଅଧୀନରେ କାମ କରିବ। ସ୍ୱତନ୍ତ୍ର ବାଟାଲିୟନ ପାଇଁ ଯେଉଁ ପ୍ରସ୍ତାବ, ତାକୁ ଅନୁମୋଦନ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତେଣୁ ଦେଖିବାର କଥା ଯେ ବାଟାଲିୟନର ଭୂମିକା କ'ଣ ରହିବ, କେଉଁଠି କେଉଁଠି ବାଟାଲିୟନ ଗୁଡ଼ିକୁ ମୁତୟନ କରାଯିବ, ବାଟାଲିୟନର କର୍ମୀମାନଙ୍କୁ ମୁତୟନ କରାଯିବ ଏବଂ ୟା ଉପରେ ଆଉ କ'ଣ ଗାଇଡଲାଇନ୍ ଆସୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯାହା ସୂଚନା କି ପୁରୀ ଏସ୍ପିଙ୍କ ଅଧୀନରେ ଏ ବାଟାଲିୟନ ରହିବ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏ ସ୍ୱତନ୍ତ୍ର ବାଟାଲିୟନ ବର୍ତ୍ତମାନ ଗଠନ କରାଯିବା ପାଇଁ ଯେଉଁ ପ୍ରସ୍ତାବ, ତାକୁ ଅନୁମୋଦନ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ଆଗରୁ ଆପଣ ଦେଖିବାକୁ ପାଉଥିଲି ଆମେ କି 25,000, 18, 30,000 ଲୋକ ଆସୁଥିଲେ। ଏବେ ତାଙ୍କ ନମ୍ବରଟା ବହୁତ ମଲ୍ଟିପଲ ଟାଇମ ବଢୁଛି। ପ୍ଲସ୍ ମନ୍ଦିରରେ ଯେତେ ଇନିସିଏଟିଭ ନିଆଯାଇଛି ସରକାର ଦ୍ୱାରା ନା, ମନ୍ଦିରରେ ପୁରା ଏରିଆଟା ଏବେ ମାନେ ମନ୍ଦିରର ଯୋଉ 10 ଏକର ଜାଗାରେ ଏବେ ଆପଣ ଦେଖିବାକୁ ପାଇବେ, ମନ୍ଦିରର ପ୍ରଭାବଟା 32 ଏକର ଏରିଆରେ ପଡିବ। ପୁରା ଚାରୋ ତରଫ ବୁଲିବା ପାଇଁ ସର୍କୁଲେସନ ଏରିଆ ଅଛି, ଯାହା ପାଇଁ ଲୋକ ରାତିରେ ବି ସେଠି ରହିପାରିବେ, ଦେଖିପାରିବେ। ମାନେ ମନ୍ଦିର ବନ୍ଦ ହେଲା ପରେ ବି ଲୋକ ପରିକ୍ରମା କରିପାରିବେ। ମନ୍ଦିରର ସିଂହଦ୍ୱାର ହେଲା କି ତାଙ୍କ ଫ୍ଲାଗ ହେଲା, ଦେଖିପାରିବେ। ଦେଖିବେ ଏବେ ଦୁଇଟା और ଜିନିଷ ହଉ, ପ୍ରବେଶ କରିବା ପାଇଁ SJRC ବନୁଛି। मतलब 30 ତାରିଖ, 31 ତାରିଖ ସୁଦ୍ଧା ଆପଣ ଲୋକ ଆରମ୍ଭ କରିଦେବେ 1 ତାରିଖକୁ। ସେଟା ମନ୍ଦିର ଛଡା ମନ୍ଦିର ବାହାରେ ଆପଣ 4000, 5000, 6000 ଖଣ୍ଡ ଲୋକ ଚାହିଁବେ ସେଠି ବସି ପାରିବେ, ଏସି ରହିବ ଆଉ ତାକୁ ଫାସିଲିଟି ରହିବ। ଏପଟେ ଆପଣଙ୍କ ଜଗନ୍ନାଥ ବଲ୍ଲଭ ପାର୍କିଂ ରୁ ଲୋକ ସିଧା ରୋଡ ଗୋଟେ ଓପନ ହେଇକି ପହଞ୍ଚି ଯାଉଛି SJRC ପାଖରେ। ତ ମନ୍ଦିରର ଏରିଆଟା ମାନେ ଆପଣ 10 ଏକର ଇମ୍ପାକ୍ଟ ଜାଗାରେ 32-35 ଏକର ପର୍ଯ୍ୟନ୍ତ ପହଞ୍ଚିଲା। ଲୋକମାନେ ଫ୍ୟାସିଲିଟେଟ କରିବା ପାଇଁ, ଲୋକ କନଫ୍ୟୁଜ ନ ହୁଅନ୍ତୁ, ପ୍ଲସ ତାଙ୍କର ରାତିରେ ସେଫ୍ଟି ହେଲା, ସିକ୍ୟୁରିଟି ହେଲା, ତାଙ୍କର ଫିଜିକାଲ ସିକ୍ୟୁରିଟି ହେଲା, ତାଙ୍କର କିଛି ଅସୁବିଧା ସୁବିଧା ନ ସମ୍ମୁଖୀନ ନ ହୁଅନ୍ତୁ, ତାଙ୍କ ମୁଭମେଣ୍ଟ ଭଲସେ ହଉ, କୋଉଠି ତାଙ୍କୁ ୱେଟ୍ ନ କରିବା ପଡ, ତାଙ୍କ ମୁଭମେଣ୍ଟରେ କहीं ଦିକ୍କତ ନ ଅସୁବିଧା ହଉ, ଇଏ ସବୁ ଜିନିଷ ପାଇଁ ଅଧିକା ମ୍ୟାନ ପାୱାର ଦରକାର। ସେଟା ହେଲେ ମାନେ କଣ ଆମେ ତ ଏଇ ହିସାବରେ ମନ୍ଦିରରେ ଇଏ ଯୋଉ ଟ୍ରାନ୍ସଫର୍ମେସନ ଟା ଦିଶୁଛି, ତାଙ୍କୁ ଇନସିଓର କରିବା ପାଇଁ ଆମକୁ ଏକ୍ସଟ୍ରା ମ୍ୟାନ ପାୱାର ଦରକାର ଅଛି। ତା ଛଡା ମନ୍ଦିରର ବି ସୁରକ୍ଷା ତ କରିବାର ଅଛି, ଯୋଉ କି ପ୍ରାୟୋରିଟି। ମନ୍ଦିରର ସିକ୍ୟୁରିଟି A+ କ୍ରାଇଟେରିଆରେ ସିକ୍ୟୁରିଟି ଟେମ୍ପଲ ଆସୁଛି ପୁରୀ, ମାନେ ଭାରତର ଟପ୍ ଲିଷ୍ଟରେ ଅଛି, ଯୋଉ କି ସିକ୍ୟୁରିଟି ଇନସିଓର କରାଯାଏ। ତ ଇଏ ତାକୁ ପ୍ରପରଲି ମଡର୍ନ ଇକ୍ୱିପମେଣ୍ଟରେ ଆମେ को ଦରକାର, ମଡର୍ନ ଟେକ୍ନୋଲୋଜିରୁ ଆମେ ଲୋକକୁ ରଖିବା ଦରକାର ଯୋଉ ସିକ୍ୟୁରିଟି ଦେବେ। ପ୍ଲସ୍ ଯୋଉ ଆମର ସ୍ପେଶାଲ ଟ୍ରେନ୍ଡ ବାଟାଲିୟନ ଦରକାର, ଯୋଉ ଲୋକ ଏ ପ୍ରକାର ଟ୍ରେନିଂ ନେଇଥାନ୍ତି, ଯୋଉ ଭକ୍ତ ମାନେ को ଫ୍ୟାସିଲିଟେଟ କରନ୍ତି, ମାନେ ଭକ୍ତ ମାନେ ସାଙ୍ଗରେ ତାଙ୍କର ଏ ପ୍ରକାର ଟ୍ରେନିଂ ହବା ଦରକାର, ଏ ପ୍ରକାର ତାଙ୍କର ଓରିଏଣ୍ଟେସନ ହବା ଦରକାର, ଯୋଉ କି ଭକ୍ତ କେମିତି ତାଙ୍କର ନିଡ୍ କଣ, ରିକ୍ୱାରମେଣ୍ଟ କଣ, ତାକି ସେମାନେ ଭକ୍ତ ମାନେ ଗୋଟେ ଅଲଗା ଫିଲିଂ ପାଆନ୍ତି, ଡିଭୋସନ ର ଫିଲିଂ ଆସେ और ତାଙ୍କୁ ଗୋଟେ ହର୍ଡଲ ଫେସ୍ ନ କରନ୍ତି। ତ ଏ ପାଇଁ ଯୋଉ ଇଏ ବାଟାଲିୟନ ଟା ହେଲା ନା, battalion will give a very very long lasting impact. ଏଟା ମାନେ ଏ ନାହିଁ କି ଆଜିର ଇମ୍ପାକ୍ଟ ପଡିବ, ଏଟା ଗୋଟେ ହିଷ୍ଟୋରିକାଲି ଇମ୍ପାକ୍ଟ ପଡିବ ଭକ୍ତ ମାନେ ପାଇଁ, ଟେମ୍ପଲର ସୁରକ୍ଷା ପାଇଁ।
ଏହା ମୋ ମତରେ ଯୁକ୍ତିଯୁକ୍ତ, କାରଣ ଯେଉଁ ହିସାବରେ ଜଗନ୍ନାଥ ଟେମ୍ପଲର ଦର୍ଶକ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି, ପର୍ଟିକୁଲାରଲି ପୁରୀରେ ସମୁଦ୍ର କୂଳ ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁପରି ଭାବରେ ଦର୍ଶକ ଭକ୍ତଙ୍କ ସଂଖ୍ୟା ବଢୁଛି, ସେଥିପାଇଁ ଆମର ଗୋଟିଏ ସ୍ୱତନ୍ତ୍ର ପୋଲିସର ଆବଶ୍ୟକତା ଅଛି। କାରଣ ଯେତିକି ପୋଲିସ ଅଛନ୍ତି ପୁରୀରେ, ତାକୁ ଆଣିକିରି ତାଙ୍କଠୁ ଡେପ୍ଲୟ କରିକିରି ସବୁ ସମୟରେ ଯେଉଁ ଯାତ୍ରା, କାହିଁକିନା ପୁରୀରେ ତ 12 ମାସରେ 13 ଯାତ୍ରା, ସବୁ ସମୟରେ ଲୋକମାନଙ୍କର ଭକ୍ତମାନଙ୍କର ଭିଡ଼ ବଢୁଛି। ପର୍ଟିକୁଲାରଲି ରଥଯାତ୍ରା ସମୟରେ, ଏଇ ଯେଉଁ ନୂଆ ବର୍ଷ ସମୟରେ, ସବୁ ସମୟରେ ତ ଆମେ ଦେଖୁଛେ ବହୁତ ସଂଖ୍ୟାର ଭକ୍ତ ସଂଖ୍ୟା ବଢୁଛି। ତେଣୁକୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ମଧ୍ୟ ଆଖି ଆଗରେ ରଖିକରି ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ହେବା ଦରକାର।
ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡୁଛନ୍ତି। ମଧୁସୂଦନ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ କରାଯିବ, ଯାହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ଏବଂ ଏହାପରେ ୟାକୁ ନେଇ ଖୁବ୍ ଚର୍ଚ୍ଚା ବର୍ତ୍ତମାନ କରାଯାଉଛି। ଆଉ କିଛି ଅପଡେଟ୍ ବର୍ତ୍ତମାନ ଆସୁଛି କି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ୟାକୁ ଭକ୍ତଙ୍କ ମହଲରେ କିଭଳି ଦେଖାଯାଉଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ବା ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ନେଇପାରିନାହୁଁ, କିନ୍ତୁ ଯାହା ସୂଚନା ରହିଛି, ଯେଉଁ 75 ମିଟର ଯୋଉ ବ୍ୟାସାର୍ଦ୍ଧ, ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ବ୍ୟାସାର୍ଦ୍ଧକୁ ପୁରାପୁରି ଗୋଟେ ରିମଡେଲିଂ କରାଯାଇଛି, ବଫର ଜୋନ୍ କରାଯାଇଛି ଏବଂ ବଫର ଜୋନ୍ ସହିତ ଆପଣଙ୍କର ଆଉଟର ଆକ୍ସେସ୍ ରୋଡ କରାଯାଇଛି। ଆଉଟର ଆକ୍ସେସ୍ ରୋଡରୁ ସମସ୍ତ ଦୋକାନୀମାନଙ୍କୁ ଉଚ୍ଛେଦ କରିଦିଆଯାଇଛି ଏବଂ ବଡ଼ଦାଣ୍ଡର ସିଂହଦ୍ୱାର ଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ, ମର୍ଚିକୋଟ ଛକରୁ ଆପଣଙ୍କର ମାର୍କେଟ ଛକ ପର୍ଯ୍ୟନ୍ତ, ମାର୍କେଟ ଛକରୁ ବଡ଼ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯୋଉ କନେକ୍ଟିଂ ରାସ୍ତା ଗୁଡ଼ିକ ରହିଛି, ଯେମିତି ଗଡ଼ନ୍ତି ଛକରୁ ଗୋଟେ କନେକ୍ଟିଂ ରାସ୍ତା ରହିଛି, ଗୋଟେ ରାସ୍ତା ଦତ୍ତ ସାହିରୁ ରହିଛି ଏବଂ ଗୋଟେ ରାସ୍ତା ଗାଣ୍ଡୁଆ ଚୌରରୁ ରହିଛି, ଆଉ ଗୋଟେ ରାସ୍ତା ଦକ୍ଷିଣ ଦ୍ୱାରୁ ଯୋଉ ରାସ୍ତାଟି ରହିଛି ଏବଂ ଅନ୍ୟପଟେ ଦୋଳମଣ୍ଡପ ସାହିରୁ ଗୋଟେ ରାସ୍ତା ରହିଛି ଏବଂ ତା ସହିତ ବଡ଼ଦାଣ୍ଡର ଯୋଉ ଅନେକ ଯୋଉ କନେକ୍ଟିଂ ରାସ୍ତା ରହିଛି, ଯେମିତି ଶ୍ୟାମକୁଞ୍ଜ ଗଳି ରହିଛି, ଗଜପତିଙ୍କ ଶ୍ରୀନଅର ପାର୍ଶ୍ୱରେ ଗୋଟେ ଗଳି ରହିଛି ଏବଂ ତା ସହିତ ମାର୍କେଟ ଛକ, ଏପଟେ ଇଣ୍ଡିଆନ ବ୍ୟାଙ୍କ ଗଳି, ଯୋଉ ଗୋଟେ ଶ୍ରୀଦାଣ୍ଡ ରହୁଛି ଏବଂ ତା ସହିତ ବଳଗଣ୍ଡି, ଏସବୁ ଯୋଉ ଗୋଟେ ବ୍ୟାସାର୍ଦ୍ଧ ହେଇଗଲା, ଏତେ ବଡ ମାନେ ଗୋଲି ବ୍ୟାସାର୍ଦ୍ଧ ହେଲା, ତେଣୁ ତାର ସୁରକ୍ଷା ବଳୟ ସୃଷ୍ଟି କରିବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ, କାରଣ ଏସବୁର ସୁରକ୍ଷା ରହିପାରିଲେ ହିଁ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। କାରଣ ବଡ଼ ଦାଣ୍ଡରେ ଯୋଉ ବ୍ୟାରିକେଡ କରାଯାଉଛି, ସେ ଲମ୍ବା ବ୍ୟାରିକେଡରେ ତ ଭକ୍ତମାନେ ରହିବେ, କାରଣ ଭିତରକୁ ଯେତେବେଳେ ଯିବେ ଭିତରଟି ସଂକୀର୍ଣ୍ଣ। ଆମେ ଗୌରହରି ପ୍ରଧାନ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନବା ଲାଇଭରେ, ଆମେ ଗୌରହରି ପ୍ରଧାନଙ୍କର ପ୍ରତିକ୍ରିୟା ନବା। ଶ୍ରୀଯୁକ୍ତ ପ୍ରଧାନ, କଣ କହିବା ଯେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଲେ 1190 ସ୍ୱତନ୍ତ୍ର ବାଟାଲିୟନ ତିଆରି କରାଯିବ, ବାଟାଲିୟନର ବାସ୍ତବିକ ଆବଶ୍ୟକତା ରହିଛି, କିନ୍ତୁ ଆପଣ ସାହିକୁ କିଭଳି ଭାବେ ଯିବେ? କାରଣ ସମ୍ପୂର୍ଣ୍ଣ ଯଦି ଏ ବଡ଼ଦାଣ୍ଡକୁ ବନ୍ଦ କରିଦିଆଯିବ ତାହେଲେ ଆପଣ ଆପଣଙ୍କ ସାହି ବାଲି ସାହିକି ଯାଇପାରିବେ?
ଜୟ ଜଗନ୍ନାଥ। ମନ୍ଦିରର ସୁରକ୍ଷା ଏବଂ ଭକ୍ତମାନଙ୍କ ସୁବିଧା ପାଇଁ ଠିକ ଅଛି, 1100 କେତେ ଯୋଉ ହେଇଛି ତାକୁ ସ୍ୱାଗତ କରୁଛୁ। କିନ୍ତୁ ମନ୍ଦିର ଚାରିପଟେ ଯୋଉ ପୁରୁଣା ସାହି ଅଛି, ଯୋଉଠିକି ଆମର ସବୁ ସେବାୟତ ମାନେ ରହନ୍ତି, ପୁରୁଣା ପୁରୀର ବାସୀ ରହନ୍ତି, ସେମାନଙ୍କ ଯିବା ଆସିବା ପାଇଁ ଯୋଉ ପ୍ରକାର ଯଦି ଏମିତି କଡ଼ାକଡ଼ି କରାଯିବ, ସେମାନେ ବହୁତ ଆଜି ହଇରାଣ ହେବେ। ଏବଂ ଦ୍ୱିତୀୟ କଥା ହଉଛି, ଇଏ ହଉଛି ଶ୍ରୀମନ୍ଦିର, ଏଠି ଲୋକ ଭକ୍ତି ଦର୍ଶନ କରିବା ପାଇଁ ଆସନ୍ତି, ଭକ୍ତି ଭାବ ନେଇ ଆସନ୍ତି। ତାକୁ ଯଦି ସେଇଭଳି କିଛି ତାଙ୍କୁ ପ୍ରଶାସନ ଟ୍ରେନିଂ ନ ଦିଆଯାଇ କେବଳ ସୁରକ୍ଷା ନାଁରେ ଦିଆଯିବ, ସେମାନେ ଲୋକଙ୍କୁ ପୋଲିସ ଯେମିତି ବ୍ୟବସ୍ଥା କରୁଛି ସେମିତି ନ ହୋଇ।
ଆପଣ ଦେଖନ୍ତୁ, ଶ୍ରୀଦାଣ୍ଡରୁ ଗୋଟେ ରାସ୍ତା ବାହାରୁଛି, ଶ୍ରୀଦାଣ୍ଡରୁ ମନ୍ଦିର କାର୍ଯ୍ୟାଳୟକୁ ଭାଙ୍ଗି ଦିଆଗଲା, ମନ୍ଦିର କାର୍ଯ୍ୟାଳୟ ସହିତ ଯୋଉ ଏସି ଟନେଲ ରହିଲା, ଏପଟେ ଯୋଉଭଳି ଭାବେ ବନ୍ଦ କରିଦିଆଗଲା, ଯଦି ଦୋଳବେଦୀ କୂଳରେ ବନ୍ଦ କରିଦିଆଯିବ, ଆଉଟର ଆକ୍ସେସ ରୋଡର କିଛି ଆବଶ୍ୟକତା ରହିଛି କି? ତେଣୁ ତାଙ୍କୁ କିଭଳି ଟ୍ରେନିଂ ଦିଆଯିବ, ଏ ବ୍ୟବସ୍ଥା ଉପରେ ଗୁରୁତ୍ୱ ରହିଛି ନା ନାହିଁ?
ନିଶ୍ଚିତ ଭାବେ ୟାକୁ ଛୋଟିଆ କଥା ନୁହେଁ। ୟାକୁ କେବଳ ସୁରକ୍ଷା ନା ଯଦି ଲୋକ ବଢିଆ ଯିବ ନାହିଁ, ଏଇଟା ସ୍ୱାଗତଯୋଗ୍ୟ। ଯୋଉ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କୁ ସେଇଭଳି ଆଧ୍ୟାତ୍ମିକ ଟ୍ରେନିଂ ଦିଆଯିବା ଦରକାର। ଜଣେ ଲୋକ ଆସୁଛି ଏଠି ଭକ୍ତି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସିଏ ଆସୁନା ଏଠି କ୍ରାଇମ କରିବାକୁ କି ତାର ବ୍ୟବସାୟ କରିବାକୁ କି ଏଠି ଠେଲା ପେଲା କରିବା ପାଇଁ। ତାକୁ ଏଭଳିଆ ଲୋକ ପହଞ୍ଚିବା ଦରକାର ଯୋଉମାନେ କି ଆଧ୍ୟାତ୍ମିକ ଲାଇନରେ ହେଇଥିବେ କି ତାକୁ ସେଇଭଳିଆ ଟ୍ରେନିଂ ଦିଆଯିବ।
ମନରେ ଗୋଟେ ପ୍ରଶ୍ନ ଥିବ, ଯଦି ଆଉଟର ଆକ୍ସେସ ରୋଡକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ, ଆପଣ ମନ୍ଦିରର ପଛପଟ ବାଲି ସାହି କେମିତି ଯିବେ? ମନ୍ଦିରର ପଛପଟ ମାର୍କଣ୍ଡେଶ୍ୱର ସାହି, ବାସିଳି ସାହି, କାଳିକେଦେବ ସାହି, ହରଚଣ୍ଡୀ ସାହି, ଏ ରାସ୍ତା ଗୁଡ଼ିକୁ କେମିତି ଯିବେ? ଏକଥା କେବେ ଚିନ୍ତା କରିଛନ୍ତି ଆପଣ?
ନିଶ୍ଚିତ ଭାବେ ଯଦି ସେଇ କଥା ହୁଏ, ଆମ ମନ୍ଦିର ଚାରିପଟେ ଯୋଉ ସାତ ସାହି 42 କନ୍ଦି ଅଛି,
ମାନେ ସେଇ କଥା ହୁଏ। ଗୋଟେ ପ୍ରଶ୍ନ ହେଲା, ଆପଣ ଜଣେ ବରିଷ୍ଠ ସେବାୟତ, ଆପଣଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ, କୋଉଭଳି ଭାବେ ପ୍ଲାନିଂ କରାଯାଉଛି?
ଶୁଣନ୍ତୁ, ଏ ସବୁ ଜିନିଷ ତ ସେବାୟତ ମାନଙ୍କ ସହ ଆଲୋଚନା କରାଯିବ ନାହିଁ। ଏମାନଙ୍କର ଯୋଉ କଥା ଅଛି, ଯୋଉ ପ୍ରଶାସନ ଚାଲିଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି ଯୋଉଟା କି ସୁରକ୍ଷା କଥା ଦେଖିବ କି ଅଲଗା କଥା ଆଲୋଚନା କରିବ, ସେ ବିଷୟରେ ସେମାନେ ଡିସିସନ ନିଅନ୍ତୁ, ଠିକ ଅଛି। କିନ୍ତୁ ମନ୍ଦିର ଚାରିପଟେ ଯୋଉମାନେ ପୁରୁଣା ବାସିନ୍ଦା ଅଛନ୍ତି, ଯୋଉମାନେ ସେବାୟତ ଅଛନ୍ତି, ଯୋଉମାନେ ତାଙ୍କ ପାଇଁ ଯିବା ଆସିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ, ସେ କଥା ବି ଚିନ୍ତା କରିବା ଦରକାର। ତା ସଙ୍ଗେ ସଙ୍ଗେ ଯୋଉମାନେ ଭକ୍ତ ଆସୁଛନ୍ତି ସେମାନେ କେମିତି ଭଲରେ ଦର୍ଶନ କରିବେ, ଯୋଉମାନେ କି କେବଳ ଲାଇନ ଆଉ ଇଏ ନ ରହିଯିବେ, ଖାଲି ସୁରକ୍ଷା ନାଁରେ ଯୋଉ ପୋଲିସ ମାନଙ୍କୁ ଯୋଉ ନିଯୁକ୍ତି କରାଯିବ, ସେମାନଙ୍କର ଯଦି ବ୍ୟବହାର ଠିକ ନ ରହିବ, ସେମାନେ ଯଦି କେବଳ
ଆଜି ଯୋଉଭଳି ଭାବେ ଅସଜଡା ବ୍ୟବସ୍ଥା ଆପଣ ଦେଖିଛନ୍ତି କିଭଳି ଭାବେ ଭକ୍ତମାନେ ଡେଇଁକିରି ଯାଉଥିଲେ, ଭକ୍ତମାନଙ୍କ ପାଇଁ କୌଣସି ସୁରକ୍ଷା ନାହିଁ, ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ରହିଲେ।
ଶୁଣନ୍ତୁ, ମନ୍ଦିର ଯେଉଁଭଳି ଭାବେ ଦିନକୁ ଦିନ ଭକ୍ତ ଆସୁଛନ୍ତି, ଶନିବାର ରବିବାର ହେଇଗଲେ ଏଠି ଗୋଟେ ରଥଯାତ୍ରା ଭଳିଆ ମନ ବୁଝି ଯେଉଁଭଳି ଲୋକ ଆସୁଛନ୍ତି, ଯଦି ଆଜି ହେରିଟେଜ କରିଡର ପାଇଁ ଭଙ୍ଗା ନ ହୋଇଥାନ୍ତା, ଚାରିପଟର ଚଉଡ଼ା ନ ହୋଇଥାନ୍ତା, ତା ହୁଅନ୍ତାନି।
କିନ୍ତୁ ସ୍ୱାଗତ କରିବା।
କିନ୍ତୁ ଆମେ ତାକୁ ସ୍ୱାଗତ କରୁଛୁ ପ୍ରଥମରୁ ଯେ ହେରିଟେଜ କରିଡର ହଉ, ଲୋକ ଯେଉଁଭଳି ସଂଖ୍ୟା ବଢୁଛନ୍ତି ଭକ୍ତ, ସବୁ ହଉ,
ବ୍ୟବସ୍ଥା ହଉ, କିନ୍ତୁ ବ୍ୟବସ୍ଥା ହଉ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ। କାରଣ ସ୍ଥାନୀୟ ବାସିନ୍ଦା ଯଦି ସ୍ପେଶାଲ ଯୋଉ ସିକ୍ୟୁରିଟି ବାଟାଲିୟନ ହଉଛି, ତା ଦ୍ୱାରା ଯଦି ସ୍ଥାନୀୟ ବାସିନ୍ଦା
ସ୍ଥାନୀୟ ବାସିନ୍ଦା ହଇରାଣ ହେବେ କି ଏବଂ ଅନ୍ୟାନ୍ୟ କଣ ସବୁ ବ୍ୟବସ୍ଥା କରାଯାଉଛି, ଏ ଶଙ୍କା ଏବେ ସମସ୍ତଙ୍କ ମନରେ ରହିଛି। ପରବର୍ତ୍ତୀ ସମୟରେ ମଧୁସୂଦନ ନଜର ରଖିଥାନ୍ତୁ କଣ ପ୍ରକୃତରେ ଗାଇଡଲାଇନ ଆସୁଛି ଏବଂ କଣ କଣ ସବୁ ନିୟମ ମଧ୍ୟ ଏ ସ୍ୱତନ୍ତ୍ର ବାଟାଲିୟନ ହେବା ପରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।